ଚତୁର୍ଥୀ ରାତିରୁ ନୂଆ ବୋହୂକୁ ମିଳିଲା ନିର୍ଯାତନା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ମହୀଧରପୁର ଗ୍ରାମର ବାଇଧର ବେହେରାଙ୍କ ଝିଅ ହେଉଛନ୍ତି ସ୍ମିତାରାଣୀ। ସେ ଢେଙ୍କାନାଳ ଝାରବେଡ଼ା ନିବାସୀ ନାରାୟଣ ସାହୁଙ୍କ ବଡ଼ ପୁଅ ସୁଧୀର କୁମାର ସାହୁଙ୍କୁ ଗତ ମାର୍ଚ୍ଚ ମାସ 13 ତାରିଖ 2023 ମସିହାରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ବିବାହର 4 ଦିନ ତଥା ଚତୁର୍ଥୀ ଦିନଠାରୁ ସ୍ମିତାଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ଏ ବିଷୟରେ ସ୍ମିତା ସ୍ୱାମୀ ସୁଧୀରଙ୍କୁ କହିଥିଲେ। ସ୍ୱାମୀ ଏକଥା କାହାକୁ ନ କହିବାକୁ କହିବା ସହିତ ସ୍ମିତାଙ୍କର ଚିକିତ୍ସା କରାଇଥିଲେ। ତେବେ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ବେଳେ ଚୁପ୍ ରହିଥିଲେ ସ୍ୱାମୀ। କିନ୍ତୁ ଏହା ତାଙ୍କ ପାଇଁ ମହଙ୍ଗା ପଡ଼ିବ ବୋଲି ଜାଣିନଥିଲେ ସ୍ମିତା। 4 ଦିନରୁ ଆରମ୍ଭ ହୋଇଥିବା ଏହି ନିର୍ଯାତନା ଧୀରେ ଧୀରେ ବଢ଼ିବା ସହ ଏଥିରେ ଶାଶୁଘର ପରିବାରର ସମସ୍ତେ ସାମିଲ ହୋଇ ତାଙ୍କୁ ଖାଇବାକୁ ନ ଦେଇ ନିର୍ଯାତନା ସହ ମାଡ଼ ମାରୁଥିଲେ।
ସାର୍, ଅଭିଯୋଗ ହେଲା, ଯେତେବେଳେ ବାହାଘର ମୁଁ ହେଲି ପ୍ରଥମେ ସେ ଆମ ଘରକୁ କୌଣସି ଡିମାଣ୍ଡ ପତ୍ର କରିନଥିଲେ। କିନ୍ତୁ ତାଙ୍କ ମନରେ କ'ଣ ଥିଲା ମୁଁ କହିପାରିବୁନି। ବାପା ବି ମନା କରୁଥିଲେ ବାରମ୍ବାର, ବାହାଘର କରିବୁନି କରିବୁନି। କିନ୍ତୁ ତାପରେ ବି ସେମାନେ ବାଧ୍ୟ ସକାଶେ ବାହାଘର କଲେ। ବାହାଘର କରିବା ପରେ ଆମର 1 ଲକ୍ଷ ଟଙ୍କା, ଚେନ୍, ମୁଦି 2ଟା, ନଣନ୍ଦକୁ ମୁଦି ସବୁ ଦେଇକି, ସାମାନ ପତ୍ର ସବୁ ସାମାନ ପତ୍ର ଦେଇକି ବାହାଘର କରାଗଲା। ବାହାଘର ପରେ ତାଙ୍କ ଭିତରେ କ'ଣ ହେଲା ଆମେ କହିପାରିବୁନି ସାର୍। ମୋତେ ବା 4 ଦିନ ବାଥରୁମ୍ ଭିତରେ ତାଙ୍କର ଭାଉଜ ଲିପିକା ସାହୁ ମୋତେ ଧକ୍କା ମାରିକିନି ବାଡ଼େଇଲେ। ବାଡ଼େଇବା ପରେ ମୁଁ ଆସିକି ମୋ ସ୍ୱାମୀକୁ କହିଲି। କହିବା ପରେ ମୋ ସ୍ୱାମୀ ଡକ୍ଟର ଡକେଇ ମେଡ଼ିସିନ ପତ୍ର, ଔଷଧ ପତ୍ର ଦେଲେ। କାଢ଼େ କହନି ବୋଲି ଏବେ ନୂଆଟା ବୋଲି କହିଲେ। ତାପରେ ମୁଁ କାଢ଼େ କଥା ଜଣେଇ ନଥିଲି। ତାପରେ ଦିନକୁ ଦିନ ମୋ ସହିତ ମିସବିହେଭ୍ ଆରମ୍ଭ ହେଲା। 4 ଦିନ ପରଠୁ ମୋର ମିସବିହେଭ୍ ଆରମ୍ଭ ହେଲା। ତାପରେ ମୋତେ ଏଠି ଆଉ ରଖିଲେନି, କିଏ ଗାଁ ଲୋକ ଜାଣିବ ବୋଲି ମୋତେ ବାଲିମେଳା ମାଲକାନଗିରି ଡିଷ୍ଟ୍ରିକ୍ଟକୁ ନେଇଗଲେ। ସେଠି ତାପରେ ମୋତେ ନିର୍ଯାତନା ଦେବା, ବାରମ୍ବାର ବାରମ୍ବାର ନିର୍ଯାତନା ଦେବା, ଯୌତୁକ ଆଣିନି, ଇଏ ଆଣିନି, ବାଟ ଖର୍ଚ୍ଚ ଆଣିନି, ସବୁ ଏମିତି ନିର୍ଯାତନା ଦେଉଥାନ୍ତି।
ସମୟକ୍ରମେ ସ୍ମିତା ଗର୍ଭବତୀ ହେଲେ। ମେଡିକାଲ ସୁବିଧା ନ ପାଇବାରୁ ସେ ତାଙ୍କ ବାପ ଘରକୁ ଚାଲି ଆସିଲେ। ବାପ ଘରକୁ ଶାଶୁ ଆସି ଗର୍ଭକୁ ନଷ୍ଟ କରିବାକୁ ବାରମ୍ବାର ବାଧ୍ୟ କରିଥିଲେ। ଏଥିରେ ରାଜି ନ ହେବାରୁ ଶାଶୁ ମାଡ଼ ମଧ୍ୟ ମାରିଥିଲେ। ତେବେ କିଛି ଦିନ ପରେ ସ୍ମିତା ମେଡିକାଲରେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, 11 ଦିନ ପରେ ଶିଶୁଟିର ମୃତ୍ୟୁ ହୋଇଛି। ମେଡିକାଲରୁ ସ୍ମିତା ଶାଶୁଘରକୁ ଯାଇଥିଲେ। ପୁଅର 7 ଦିନରେ କାମ ସରିବା ପରେ 8 ଦିନରେ ସ୍ମିତାରାଣୀଙ୍କୁ ଅଲକ୍ଷଣୀ କହିବା ସହ ଯୌତୁକ ଆଣିବାକୁ କହି ମାଡ଼ ମାରି ଘରୁ ବାହାର କରିଦେଇଥିବା ନେଇ ଅଭିଯୋଗ ହୋଇଛି। ଏହାର 3 ମାସ ପରେ ସ୍ମିତା ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିବେ। ଜାଣିବା ପରେ ସେ ବାଲିମି ଥାନାରେ ଏ ନେଇ ଅଭିଯୋଗ କରିଛନ୍ତି। ନ୍ୟାୟ ନ ପାଇବାରୁ ଢେଙ୍କାନାଳ ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରିଥିଲେ।
କିନ୍ତୁ ମୋ ଦିଅର ଏମିତି ଅନ୍ୟ ସ୍ତ୍ରୀମାନଙ୍କୁ ବି ଆଣିକିନି ମୋ ସହିତ ମିସବିହେଭ୍ କରେ। ମାନେ ଖାଇବା ପିଇବା କୌଣସି ମୋର ରିସ୍କ ନେଲେନି କି ବୁଝିଲେନି। ଖାଇବା ପିଇବା ବି ମୁଁ 3 ଦିନ ସାରା ଉପାସ ରହିଛି। ଉପାସ ରହିବା ଭିତରେ ବି ମୁଁ ଆମ ଘର ଲୋକକୁ ଜଣେଇ ନଥିଲି। ପ୍ରଥମେ ମୋ ଶାଶୁ ଶ୍ୱଶୁରକୁ ଜଣେଇଲି, ମୋ ଶାଶୁ ଶ୍ୱଶୁର କୌଣସି କଥା ବୁଝିଲେନି। ତାପରେ ମୋ ନଣନ୍ଦ ଫୋନ୍ କରିବା ପରେ ମୋ ନଣନ୍ଦକୁ ମୁଁ ଜଣେଇଲି। ମୋ ନଣନ୍ଦକୁ ଜଣେଇବା ପରେ ମୋ ନଣନ୍ଦ କହିଲେ, ମୁଁ କହିଲି କି ଚାଉଳ ନାହିଁ ଆଉ ମୁଁ 3 ଦିନ ହେଲାଣି ଉପାସ ରହି ନା, ପାଣି ହାଣ୍ଡି ଓହ୍ଲେଇ ଦେଇକିନି ବସ ଟିଭି ଦେଖେ ବୋଲି ସେ କହିଲେ। କହିବା ପରେ ଏମିତି ବହୁତ ମାନେ ହଇରାଣ କରିବା ସତ୍ତ୍ୱେ ବି ମୁଁ ଆଉ ସମ୍ଭାଳି ପାରିଲିନି। ତାପରେ ଅକ୍ଟୋବର 20 ତାରିଖରେ ଆମ ଗାଁକୁ ଆସିଲୁ, ଝାରବେଡ଼ା ଗ୍ରାମକୁ ଆସିଲୁ। ଅକ୍ଟୋବର 20ରେ ଆସିବା ପରେ ଏଠି ମୋତେ 15 ଦିନ ବହୁତ ନିର୍ଯାତନା ଦେଲେ। ଏତେ ନିର୍ଯାତନା ଦେଲେ ଯେ ମୁଁ ଅଧା ଦିନ ରାତିରେ ଉପାସ ରହେ, କାନ୍ଦେ, ସବୁ କରେ। ଏମିତି ହେଇ ହେଇକିନି ତାପରେ ମୋ ପିଲା ଯେଉଁ ଥିଲା ମୋତେ ବି ବହୁତ ମାନେ ହଇରାଣ କଲେ। ଆମ ଘରକୁ ବାଧ୍ୟ କରିକିନି ମୋତେ ପଠେଇଦେଲେ, ତୁ ଯା, ଆମେ ତୋର ରିସ୍କ ନେଇପାରିବୁନି। ଏମିତି ଆମ ଘରକୁ ଆସିଲି। ଆସିବା ପରେ ମୋର ପିଲାଟିଏ ବି ଯେଉଁ ରହିଲା, ମାନେ ରହିଥିଲା, ସେ ମୋର କୌଣସି ରିସ୍କ ନେଲେନି। ମାନେ ମେଡ଼ିକାଲ ପତ୍ର ଯାବତୀୟ ଖର୍ଚ୍ଚ କିଛି ରିସ୍କ ନେଲେନି। ସବୁ ମୋ ବାପା ନିଜେ ହିଁ ମେଡ଼ିକାଲ ପତ୍ର ଦେଖେଇକି ପିଲା ଜନ୍ମ ହେଲା ମେଡ଼ିକାଲରେ ଫୋନ୍ କଲୁ ବି ମଧ୍ୟ ଆସିଲେନି। ତାପରେ ମୋ ଶାଶୁ ବି ଆମ ଘରକୁ ଆସିକିନି ମୋତେ ବାଡ଼େଇଛନ୍ତି। ମୋ ବାଡ଼େଇବା ଭିତରେ ବି ମୁଁ ବାପା ମା କେହି ନା, ମାନେ ବୋଉ ଥିଲା, ବାପା ସାନ ଭାଇ ନଥିଲେ, ବାଡ଼େଇଛନ୍ତି।
କିନ୍ତୁ ସେଠାରେ ବି ତାଙ୍କୁ ସୁଫଳ ମିଳିଲାନି। ଶେଷରେ ନିରାଶ ହୋଇ ଭୁବନେଶ୍ୱର ମହିଳା ଥାନାକୁ ଯାଇଛନ୍ତି ସ୍ମିତା। ମହିଳା ଥାନା ବଅଁରପାଳ ଥାନାକୁ ପଠାଇଥିବା ବେଳେ ବଅଁରପାଳ ଥାନା ମହିଧରପୁର ଥାନାକୁ ପଠାଇ ଦେଇଥିଲେ ସୁଦ୍ଧା କୌଣସି ନ୍ୟାୟ ମିଳିନାହିଁ। ଶେଷରେ ନିରାଶ ହୋଇ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ନ୍ୟାୟ ଭିକ୍ଷା ପାଇଁ ଆସିଛନ୍ତି ବୋଲି କହିଛନ୍ତି ସ୍ମିତାରାଣୀ।
ମୁଁ ସାର୍ ବାଲିମି ଥାନାରେ ଅଭିଯୋଗ କରିଥିଲି। ତାପରେ ବାଡ଼େଇବା ପରେ ମେଡ଼ିକାଲରେ ଯେଉଁ 4 ଦିନ ପିଲା ଜନ୍ମ ହେଲା, 4 ଦିନରେ ଯାଇକିନି ଆସିଲେ। ମୋ ସ୍ୱାମୀ ରହିଲେ, କିନ୍ତୁ ଶାଶୁ ଶ୍ୱଶୁର ଆଉ ରହିଲେନି ମୋ ପାଖରେ। ତାପରେ ସାର୍, ମୁଁ ବାଲିମି ଥାନାରେ ଅଭିଯୋଗ କରିଥିଲି।
କାହାକୁ ଅଭିଯୋଗ କରିଥିଲ?
ତାଙ୍କ ଗାଁରେ ଆଗେ ସଭାପତିକି ଅଭିଯୋଗ କରିଥିଲି ମୋ କଥା। ମୁଁ ସାର୍ ଝାରବେଡ଼ା ଗ୍ରାମରେ ବାହାଘର ହେଇଥିଲି। ସୁଧୀର କୁମାର ସାହୁ। ନାରାୟଣ ସାହୁ। ସାର୍, ମୁଁ ଯେତେବେଳେ ପିଲାଟି ହେଲା, ପିଲା ହେବା ପରେ ପିଲାକୁ ଆୟୁଷ ଭିତରେ 11 ଦିନ ରଖାହେଲା। ପୋଲିସ ସାର୍ କିଛି ଶୁଣିଲେନି। ମୋ କଥା ଶୁଣିଲେନି ବୋଲି ତ ମୁଁ ଏଠିକି ହେଠିକି 50 ଠାଣକୁ ଦୌଡ଼ିଲିନି।
କୋଉ କୋଉ ଜାଗା ଯାଇ?
ସାର୍, ମୁଁ ପ୍ରଥମେ ଗଲି ଆଗ ତାଙ୍କ ଗାଁର ସଭାପତିଙ୍କୁ ଜଣେଇଥିଲି। ତାଙ୍କ ଗାଁର ସଭାପତି କହିଲେ, ସେ ଆମ କଥା କିଛି ଶୁଣିବେନି, ତମେ ଆଇନର ଆଶ୍ରୟ ନିଅ। ତାପରେ ମୁଁ ବାଲିମି ଥାନାର ଆଶ୍ରୟ ନେଲି। ବାଲିମି ଥାନାକୁ 50 ଥର ଦୌଡ଼ି ଦୌଡ଼ି ହେଠେ ବି ଲାଞ୍ଚ ସେମାନେ ଭରି କଲେ, ସେମାନେ ମୋ କଥା ଶୁଣିଲେନି। ତାପରେ SP ସାର୍ଙ୍କୁ ଯାଇକିନି ଢେଙ୍କାନାଳ ଦେଖା କଲି। ସିଏ କୌଣସି ଡାକେଇଲା ଭିତରେ ବି ସେମାନେ ଆସିଲେନି, ଶୁଣିଲେନି। ତାପରେ ମୁଁ ଭୁବନେଶ୍ୱର ମହିଳା ଥାନାରେ ଯାଇକିନି ଅଭିଯୋଗ କଲି। ଭୁବନେଶ୍ୱର ମହିଳା ଥାନା ବଅଁରପାଳ ଥାନାକୁ ୱାଇଣ୍ଡ ଅପ୍ କରିଦେଲେ। ତାପରେ ସାର୍, ମୁଁ ଚାହୁଁଛି ମୋ ସ୍ୱାମୀ ପାଖରେ ମୁଁ ରହିବା ପାଇଁ ଚାହୁଁଛି।
ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।